ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଏବେ ଟେଷ୍ଟ କରିବା। ମୋ ଝିଅ ବି କାନ୍ଦିଲାଣି ଖାଇବ ବୋଲି। ବହୁତ ଟେଷ୍ଟି ହେଇଛି। ଆଳୁ ଭର୍ତ୍ତା ବହୁତ ଟେଷ୍ଟି ହେଇଛି। ପାଗଟା ତ ବହୁତ ହି ମସ୍ତ ଲାଗୁଛି। ଆଜି ବହୁତ ମନ ହେଲା ହବିଷ ଡାଲମା କରିବା ଲାଗି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଏଇଥିରେ ଓଉ ପଡ଼େ, ବଟ୍ ଏଇଠି ମୁଁ ଆବୁଧାବିରେ ଅଛି ଆଉ ଏଇଠି ଓଉ ମିଳୁନି, ତ ବିନା ଓଉରେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ଅଲମୋଷ୍ଟ ସେତିକି ଜଣା ପଡ଼ିଯାଉଛି, ତାର ଟେଷ୍ଟ ବି ଚଳିବ। ବହୁତ ହି ମଜା ଲାଗୁଛି ଖାଇବାକୁ, ୟମ୍ମି। ଆମ ପୁରୀରେ ଏଇଭଳିଆ ଖାଇବା ଖାଇବାକୁ ମିଳେ। ଡେଲି ଡେଲି ଏମିତି ଖାଇବା ଖାଇଲେ ୱେଟ୍ ବଢ଼ିବ ହିଁ।